ଏଣିକି ଆରଟିଓ ଅଫିସ ଆଗରେ ଲଗାଇବାକୁ ପଡ଼ିବନି ଲମ୍ବା ଲାଇନ୍। ମୋବାଇଲରେ କରିହେବ ଗାଡ଼ି ପଞ୍ଜୀକରଣ। 5T ଅଧୀନରେ ୯ଟି ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍‌ଲାଇନ୍‌ରେ ମିଳିବ ପରିବହନ ବିଭାଗର ୯ଟି ନାଗରିକ ସେବା। ରାଜ୍ୟରେ ଥିବା ସବୁ ଆରଟିଓ ଅଫିସରେ ସବୁ କାମ ହେବ ପେପରଲେସ୍। ଦେଶର ପ୍ରଥମ ରାଜ୍ୟ ଭାବେ ଲର୍ଣ୍ଣର ଲାଇସେନ୍ସ ପାଇଁ ମୋବାଇଲ ଆପ୍ କଲା ଓଡ଼ିଶା। ମାଲ ପରିବହନ ଅନୁମତି ଓ ଅନ୍ତରାଜ୍ୟ ବସ୍ ପରମିଟ୍ ମଧ୍ୟ ମିଳିବ। ଆନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ଉମଙ୍ଗ ଆପ୍‌ରେ ଲର୍ଣ୍ଣର ଲାଇସେନ୍ସ ମଧ୍ୟ ଅନ୍‌ଲାଇନ୍‌ରେ ହେବ। ରାଜ୍ୟର ଯେକୌଣସି ଆରଟିଓରେ ପଞ୍ଜୀକରଣ ଓ ମାଲିକାନା ବଦଳି ପାରିବ। ଏହି ସେବାର ଶୁଭାରମ୍ଭ କରିବା ବେଳେ ଲୋକଙ୍କୁ ଆଶାନୁରୂପକ ସେବା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଲାଗି ଯେ କେହି ବି ସ୍ୱାଧୀନତାର ସହ ଇଚ୍ଛା ମୁତାବକ ଆରଟିଓ ଅଫିସ ଚୟନ କରିପାରିବେ। ପରିବହନ କାର୍ଯ୍ୟାଳୟ ଆଗରେ ଲମ୍ବା ଧାଡ଼ି ଲାଗିବା ଅତୀତ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। 5T କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ବ୍ୟକ୍ତିକୈନ୍ଦ୍ରିକ ସେବା ଅନ୍‌ଲାଇନ୍‌ରେ ଯୋଗାଇ ଦେଉଛନ୍ତି। ଦୈନନ୍ଦିନ ଜୀବନରେ ପରିବହନ ସେକ୍ଟରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ପେପରଲେସ୍ ଓ କଣ୍ଟାକ୍ଟଲେସ୍ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ୯ଟି ଅନଲାଇନ୍ ସେବାର ଶୁଭାରମ୍ଭ 5T ଅଧୀନରେ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଅନ୍‌ଲାଇନ୍‌ରେ ଏହି ୯ଟି ନାଗରିକ ସେବା ମିଳିବ। ପେପରଲେସ୍ ହେବ ରାଜ୍ୟର ସବୁ ଆରଟିଓ। ଅନ୍‌ଲାଇନ୍‌ରେ ଗାଡ଼ି ପଞ୍ଜୀକରଣ ଠାରୁ ଅନ୍ୟ ସବୁକିଛି କାର୍ଯ୍ୟ ଅନ୍‌ଲାଇନ୍‌ରେ ହେବ।